ପିଲାମାନେ, ଆମେ ତ ପୂର୍ବ କ୍ଲାସରେ ପ୍ରୋନାଉନ ବିଷୟରେ ପଢୁଥିଲେ, ସର୍ବନାମ ବିଷୟରେ, ଯାହାକୁ ତୁମେ ଭଲ ଭାବରେ ବୁଝିଥିବ ମୁଁ ଆଶା କରୁଛି। ତାପରେ ଆଜି ଆମେ ପଢିବା ଆଡଜେକ୍ଟିଭ। ତ ପିଲେ, ଆଡଜେକ୍ଟିଭ ମାନେ କଣ ନା, ଆଡଜେକ୍ଟିଭ ମାନେ କଣ ନା ବିଶେଷଣ। ପିଲେ, ବୁଝିପାରୁଛ ନା? ଗୋଟିଏ ଯେମିତି ଆମେ ଓଡ଼ିଆରେ କହୁଛେ ବିଶେଷ୍ୟରୁ ବିଶେଷଣ କର, ନାଇଁ, ବିଶେଷ୍ୟ ବା ନାଉନ, ଆଡଜେକ୍ଟିଭ ମାନେ ବିଶେଷଣ। ତ ଆମେ ସେ ବିଶେଷଣ ବିଷୟରେ ପଢିବା। An adjective modifies a noun or a pronoun by describing, identifying or quantifying words. ତ ପିଲେ, adjective ମାନେ କଣ ଆଜି ପଢିବା ଆମେ। Adjective ମାନେ କଣ ପିଲାମାନେ? ବିଶେଷଣ। ପିଲେ, ତ ସେ କହିଲା କି an adjective modifies ମାନେ କଣ? ପରିବର୍ତ୍ତନ କରିଦିଏ। କଣ କରିଦିଏ ନା ଏ ନାଉନ, ଗୋଟେ ନାଉନ କୁ, ଗୋଟେ ପ୍ରୋନାଉନ ମାନେ ସର୍ବନାମକୁ, ବାଇ ଡେସ୍କ୍ରାଇବିଂ ବର୍ଣ୍ଣନା ଦ୍ୱାରା, ଆଇଡେଣ୍ଟିଫାଇଂ ମାନେ ଚିହ୍ନଟକରଣ ଦ୍ୱାରା, ଅର କ୍ୱାଣ୍ଟିଫାଇଂ ମାନେ ପରିମାଣ ବାଚକ ଦ୍ୱାରା ତାକୁ ସେ କଣ କରିଦିଏ? ତାକୁ ଟିକେ ମୋଡିଫାଇ କରେ, ଟିକେ ବିଶ୍ଳେଷଣ କରିଦିଏ। ହେଲେ ବୁଝିପାରିଲ? ତାହେଲେ an adjective modifies a noun or a pronoun by describing, identifying or quantifying words. ବୁଝିପାରିଲ? ତାପରେ ଦେଖିବା କଣ ବା ସେ ବୁଝେଇଦେଲା ଯେ ବିଶେଷ୍ୟ, ବିଶେଷଣ ବା ବିଶେଷ୍ୟ ପଦ କିମ୍ବା ସର୍ବନାମ ପଦର ବର୍ଣ୍ଣନା କରିଦିଏ। କିଏ କରିଥାଏ ନା ଆଡଜେକ୍ଟିଭ କରିଥାଏ। ନାଇଁ, he is a good boy. ଦେଖ ପିଲେ, ଏଇ ଲାଇନଟା ଦେଖିବା। He is a good boy. He is a good boy. ତ ପିଲା, ଏଠି ଆମେ କହୁଛେ ସେ କଣ କରେ ନା ବର୍ଣ୍ଣନା କରିଥାଏ। ଏଠି ବୟଟା ହେଲା କଣ? ନାଉନ, ନାଇଁ? ଏଠି ହିଟା ହେଲା କଣ ଆମର ପ୍ରୋନାଉନ। କିନ୍ତୁ ଏଠି ବୟ ବିଷୟରେ ସେ ବାଳକଟି କେମିତି ନା ବାଳକଟି ଗୁଡ ବା ବାଳକଟି ଭଲ। He is a good boy. He is a good boy. ତ ଆମେ ଏଠି ବୟ ବିଷୟରେ ସେ ବର୍ଣ୍ଣନା କଣ ଦେଖ। ତାହେଲେ ଆଡଜେକ୍ଟିଭ କିଏ ହେଲା ନା ଆଡଜେକ୍ଟିଭ ହେଲା ଗୁଡ। ବୁଝିପାରୁଛ ପିଲାମାନେ? ତାପରେ ହେଲା Ram was a kind king. Ram was a kind king. Ram was a kind king. ତାହେଲେ ରାମ ଜଣେ ଦୟାଳୁ ରାଜା ଥିଲେ। ତ ପିଲାମାନେ, ରାମ କିପରି ଥିଲେ? ରାମ କିପରି ଥିଲେ ନା ରାମ ଥିଲେ ଦୟାଳୁ, ନାଇଁ? ସେ ରାଜାଟି ଦୟାଳୁ ଥିଲେ। ତେଣୁ ଏ ନାଉନ ବିଷୟରେ ଏ ଏକ୍ସପ୍ଲେନ କଲା ବା ମୋଡିଫାଇସ୍ ନାଉନ କରିଦେଲା ଯେ କଣ ନା ରାଜା ଯେ ରାଜା କିପରି ନା ଦୟାଳୁ ରାଜା। ବୁଝିପାରିଲ? ସେଥିପାଇଁ କହିଲା ଏଠି କାଇଣ୍ଡ ହବ କଣ? ଆଡଜେକ୍ଟିଭ ବା ବିଶେଷଣ। ନା ପିଲା, ବୁଝିପାରିଲ? They gave me a red pen. ସେମାନେ ମତେ ଗୋଟିଏ କଣ ଦେଲେ? ଲାଲ ରଙ୍ଗର କଲମ ଦେଲେ। ତ ପେନ୍ ଟି କଣ ପିଲାମାନେ ନା ପେନ୍ ଟି ଦେଖ ପିଲେ, ଏଠି ନାଉନ ପୂର୍ବରୁ ବସିଗଲା କଣ ନା ରେଡ, R E D, red. ସେ କଲମଟି କେମିତି ଥିଲା ନା କଲମଟି ଲାଲ ଥିଲା। ବୁଝିପାରିଲ? ଏଠି ରେଡ ହେଲା ଆଡଜେକ୍ଟିଭ। ତାହେଲେ ପ୍ରତ୍ୟେକ ବାକ୍ୟ ତୁମେ ଏମିତି ପଢିକି ଲେଖି ବୁଝ ବାକ୍ୟ ପଢିପାରେ ଅଣ୍ଡରଲାଇନ ଆଡଜେକ୍ଟିଭ। ଆମେ ସେଇ ବାକ୍ୟଟା ଲେଖିକି କଣ କରିବା? ସେ ଆଡଜେକ୍ଟିଭ ଅଣ୍ଡରଲାଇନ କରିବା ଆଉ ତାପରେ ଲେଖିଦେବା ଆଡଜେକ୍ଟିଭ। ନା ପିଲା, ବୁଝିପାରିଲ? ତାହେଲେ ହେଲା କଣ? ତାପରେ ଦେଖିବା ଆଡଜେକ୍ଟିଭ କେତେ ପ୍ରକାର। ତାହେଲେ ନାଉନ ପ୍ରୋନାଉନ ପଢୁଥିଲେ ଯେ ବିଭିନ୍ନ ପ୍ରକାର ପ୍ରୋନାଉନ ପଢିଲେ, personal pronoun, subjective pronoun, objective pronoun, ନାଇଁ? ତାପରେ ଆସିଲା ରିଫ୍ଲେକ୍ସିଭ, ଇଣ୍ଟରୋଗେଟିଭ, ଏମିତି ପଢିଲେ। ଯାହା ଯାହା ଆମେ ପ୍ରୋନାଉନରେ ପଢିଥିଲେ ତାକୁ ଆମେ ଆଡଜେକ୍ଟିଭରେ ଗୋଟି ଗୋଟି ବିଶେଷଣ ବୁଝିବା। ବୁଝିପାରିଲ? ଆଉ ଆଡଜେକ୍ଟିଭ ବର୍ଣ୍ଣନା କରିଛି କଣ ନା ପ୍ରଥମ ରହିଲା ପଜେସିଭ ଆଡଜେକ୍ଟିଭ, ଯାହାକୁ ଲେଖିଛି ଅଧିକରଣ କାରକ ଯୁକ୍ତ ବିଶେଷଣ ବା ସର୍ବନାମ ପରି ଏହା ବିଶେଷ୍ୟ ପଦ କିମ୍ବା ସର୍ବନାମ ପଦର ବର୍ଣ୍ଣନା କରିଥାଏ। କାହାର ବର୍ଣ୍ଣନା କରିଥାଏ ନା ବିଶେଷ୍ୟ ପଦ ବା ନାଉନର ଆଉ ସର୍ବନାମ ପଦର ବା ପ୍ରୋନାଉନର ଏ କଣ କରିଥାଏ ନା ବର୍ଣ୍ଣନା କରିଥାଏ। A possessive adjective is similar or identical to a possessive pronoun. ଯେମିତି ଆମେ possessive pronoun ପଢୁଥିଲେ ବା ଅଧିକରଣ କାରକ ଯୁକ୍ତ କଣ ପଢୁଥିଲେ? ସର୍ବନାମ ପଢୁଥିଲେ। ସେମିତି ଆମେ ଦେଖିବା ଅଧିକରଣ କାରକ ଯୁକ୍ତ କଣ ବିଶେଷଣ ପଢିବା। ତ ପିଲେ ଦେଖିଲା, I cannot complete my task because I don't have the textbook. ମୋର ଟେକ୍ସଟ ବୁକ୍ ନଥିବା କାରଣରୁ ମୁଁ କଣ କଲି? ମୋ ଟାସ୍କ କମ୍ପ୍ଲିଟ କରିପାରିଲିନି। ତ କାହାର ଟାସ୍କ ନା ମୋ ଟାସ୍କ। ଟାସ୍କ କାର ନା ମୋର, ମାଇନ୍। ଏଠି ମାଇନ୍ ମାନେ କଣ? ପଜେସିଭ ଆଡଜେକ୍ଟିଭ ବା ଯାହାକୁ ଆମେ କହୁଛେ ଅଧିକରଣ କାରକ ଯୁକ୍ତ ବିଶେଷଣ। ତାର ଏକ୍ସାମ୍ପଲ ମନେ ରଖିଲେ କିଏ କହୁଛି ନା ମାଇ, your, his, ହର। ତୁମେ ଏଗୁଡ଼ା ଲେଖିଦବ ଯୋଉମାନେ ଯୋଉଟା କି କଣ ଆମର ପଜେସିଭ ଆଡଜେକ୍ଟିଭ ରେ ଯାଉଛି। କୋଉଟା କୋଉଟା ନା ମାଇ ମୋର, ୟୋର ତୁମର, ହିଜ ତାହାର, ନାଇଁ ପିଲେ? ଏଗୁଡ଼ା ସବୁ ହେଲା କଣ ନା ଦେଖ, ମୋର ଏଟା ମୋ ଅଧିକାର ଅଛି ନା। ହଁ, What is your phone number? What is your phone number?
ତୁମ ଫୋନ ନମ୍ବରଟି କଣ ଅଟେ? ତାହେଲେ ତୁମର ପଚାରିଲା, what is your ବା ଫୋନ ନମ୍ବରଟା କାହାର? ତୁମର ନା ସେଟା ତ ଅଧିକା ତୁମର ଅଛି ନା, ତ ୟୋର ତାହେଲେ କଣ? ପଜେସିଭ ଆଡଜେକ୍ଟିଭ। ପଜେସିଭ ଆଡଜେକ୍ଟିଭ ନା ପିଲା ବୁଝିପାରୁନ? ତାହେଲେ he sold his land, ତାହେଲେ ସେଲ୍ ସୋଲ୍ଡ ହେଇଛି ନାଇଁ? He sold his land, ସେ ତା ଭୂମିକୁ ବିକ୍ରୟ କଲା। He sold his land, he sold his land. ତାହେଲେ ଦେଖ ପିଲେ, କାହା ଲ୍ୟାଣ୍ଡ ସେ ବିକ୍ରି କଲା ନା ସେ ତା ନିଜ ଲ୍ୟାଣ୍ଡ ବିକ୍ରି କଲା। He sold his land ନାଇଁ, ଲ୍ୟାଣ୍ଡ ହେଲା ଭୂମି, ସେ ବି ଗୋଟେ ନାଉନ ଆସିଲା। ତାହେଲେ କଣ କଲା ନା ସେ ଲ୍ୟାଣ୍ଡ ସେ ବିକ୍ରି କଲା। ତାହେଲେ କାହାର ନା ହିଜ, ତାହାର ପଜେସିଭ ଆସିଲା। ହେଲେ ଏମିତି ଆଉ ଅନ୍ୟ ସବୁ ବାକ୍ୟ, ସବୁ ତ ବାକ୍ୟ ଲେଖିଲେ ବୁଝିବାର ସମ୍ଭବ ନୁହେଁ। ଆମେ କିଛି କିଛି ବାକ୍ୟ ଲେଖିଛି ବୁଝିବା। ଯଦି ଡାଉଟ ଥାଏ ମତେ ହ୍ୱାଟ୍ସଆପରେ ହଉ କି ଫୋନ ମାଧ୍ୟମରେ ପଚାରିଲେ ମୁଁ ଜଣେଇଦେବି। ହେଲେ ବୁଝିପାରୁଛ? ତାପରେ ଦେଖିବା ପିଲେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଯେମିତି ଆମେ ପଢୁଥିଲେ ଡେମନଷ୍ଟ୍ରେଟିଭ ପ୍ରୋନାଉନ ପଢୁଥିଲେ, ସେମିତି ପଢିବା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ତା ମାନେ କଣ ନା ନିର୍ଦ୍ଦେଶାତ୍ମକ ବିଶେଷଣ, ନିର୍ଦ୍ଦେଶ କରାଯିବ, ଜଣକୁ ନିର୍ଦ୍ଦେଶ ଦିଆଗଲା। ଦେଖ, then for this pen is mine, this କହୁଥିଲି, ଏଇଟା ମୋର ଆସିଲା ନା, ଆରେ ଆମେ କହୁଥିଲେ ନା ନାଇଁ? ତ ସେମିତି ନିର୍ଦ୍ଦେଶାତ୍ମକ ବିଶେଷଣ ସର୍ବନାମ ପରି ଏହା ବିଶେଷ୍ୟ ପଦ କିମ୍ବା ସର୍ବନାମ ପଦର ବର୍ଣ୍ଣନା କରିଥାଏ। କାହାର କାହାର ନା ବିଶେଷ୍ୟ ପଦର ବା ନାଉନର ଆଉ ସର୍ବନାମ ପ୍ରୋନାଉନର କଣ କରିଥାଏ ନା ବର୍ଣ୍ଣନା କରିଥାଏ। ତ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କଣ କଣ ଲାଗେ ଦେଖିବା, ଉଦାହରଣ ଦେଖିବା। This, these, that, those and what are identical to the demonstrative pronoun but are used as adjective to modify noun or that phrases. ନାଇଁ ଦେଖ, this pen belongs to my father. ଏଇ ପେନ୍ ଟି ମୋ ବାପାଙ୍କ ଅଧିକାରଭୁକ୍ତ ଯାଉଛି ନା। This pen ମାନେ କଣ? ମୁଁ ସୂଚେଇ ଦେଲି, ଡେମନଷ୍ଟ୍ରେଟିଭ କଲି ମାନେ ନିର୍ଦ୍ଦେଶ କଲି। This pen, ଏଇ କଲମଟି ନା ବୁଝୁଛୁ ନା ପିଲା ବୁଝିପାରୁନ? That apartment needs to painted. ସେଇ ଆପାର୍ଟମେଣ୍ଟ ଟି କଣ ପେଣ୍ଟେଡ ବା ପେଣ୍ଟ ହବା ପାଇଁ ବା ଚିତ୍ରିତ ହବା ପାଇଁ ଆବଶ୍ୟକ କରୁଛି। ତାହେଲେ ଦ୍ୟାଟ ମୁଁ ଦେଖେଇଦେଲି ନା, ସେଇ ଆପାର୍ଟମେଣ୍ଟ ଟି ଚିତ୍ରିତ ହବା ପାଇଁ ବା ଆବଶ୍ୟକ ନିଡ୍ କରୁଛି ବା ଆବଶ୍ୟକ କରୁଛି ବା ଦରକାର ହଉଛି। ତ ଦ୍ୟାଟ ମୁଁ ଦେଖେଇଲି ନା, ଡେମନଷ୍ଟ୍ରେଟିଭ କଲି ନା ବା ନିର୍ଦ୍ଦେଶ କଲି ନା। ନା ବୁଝିପାରୁନ ପିଲା, ବୁଝିପାରୁନ? ନିର୍ଦ୍ଦେଶାତ୍ମକ ବିଶେଷଣ ବା ଆକୁ ନିର୍ଦ୍ଦେଶ ଆମେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ହେଲେ ବୁଝିପାରୁଛ ନା ନାଇଁ? ଦେଖ, even though my friends like those plates, I bought this. The those plates, ସେଇ ପ୍ଲେଟ, those ମାନେ ଦେଖିଲି କୋଉ ପ୍ଲେଟ ଗୁଡ଼ିକ ନା those plates, ସେଇ ପ୍ଲେଟ ଗୁଡ଼ିକ। ହେଲେ ବୁଝିପାରୁଛ? ତାପରେ ଆସିବା ଇଣ୍ଟରୋଗେଟିଭ ଆଡଜେକ୍ଟିଭ। କଣ ଆମେ ପଢୁଥିଲେ interrogative pronoun, what is your name, ତୁମ ନାମ କଣ? ତାହେଲେ ହ୍ୱାଟ ହେଲା ଇଣ୍ଟରୋଗେଟିଭ ପ୍ରୋନାଉନ। ସେମିତି ଆମେ ପଢିବା ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବା ପ୍ରଶ୍ନ ସୂଚକ ବିଶେଷଣ। ପ୍ରତ୍ୟେକ ଏ ଯୋଉ ଏକ୍ସାମ ତମ ବହି ତ ଦେଇଛି ନା ପିଲେ, ମୁଁ ତମ ସହିତ ଲେଖୁନି ବ୍ଲାକ୍ ବୋର୍ଡରେ, ତୁମର ବହିରେ ଆରାମରେ ଦେଖ ଲେଖିଛି possessive adjective, demonstrative adjective, interrogative adjective। ତାର ଅର୍ଥ ମୁଁ ଖାଲି ତମକୁ ସିମ୍ପଲି ବୁଝେଇ ଦଉଛି। ହେଲେ ବୁଝିପାରୁଛ? ଆଉ ଏସବୁ ମନେ ରଖିବ, ତାର ଏକ୍ସାମ ମନେ ରଖିଲେ ଆମର ଏକ୍ସାମରେ ଆମକୁ ସାହାଯ୍ୟ ହେବ, ସହାୟକ ହେବ। An interrogative adjective is like an interrogative pronoun. ବା ଯେମିତି ଆମେ interrogative pronoun ପଢୁଥିଲେ, ସେମିତି ଆମେ interrogative adjective ପଢିବା। Except that is modifies a noun or a noun phrase rather than standing on its own. ସେ କଣ କରେ? Noun phrase କୁ modify କରିଦିଏ ବା ବାକ୍ୟାଂଶକୁ, ବିଶେଷତଃ ବାକ୍ୟାଂଶ କଣ କରେ? Modify କରିଦିଏ, ବିଶ୍ଳେଷଣ କରିଦିଏ ବା ପରିବର୍ତ୍ତନ କରିଦିଏ। Example, which or what. ତାହେଲେ କଣ ନା which କେଉଁଟି or what ମାନେ କଣ? Which plants should be watered twice a week? Twice a week ମାନେ କଣ? ସପ୍ତାହକୁ ଦୁଇଥର କେଉଁ ପ୍ଲାଣ୍ଟ ଗୁଡ଼ିକ ବା କେଉଁ ଚାରା ଗଛ ଗୁଡ଼ିକ କଣ ୱାଟର ଜଳ ଦେବା ଉଚିତ। କୋଉ ମାନେ ବୁଝିଲା which ମୁଁ ଦେବି ଯେ କେଉଁଠି ଦେବି ମାନେ ଇଣ୍ଟରୋଗେଟିଭ ଆସିଲା, ଆମର କଣ ପ୍ରଶ୍ନ କରାଗଲା ନା ପିଲା ବୁଝିପାରୁନୁ ନାଇଁ କି? What book are you reading? ତୁମେ କେଉଁ ବହି ପଢୁଛ? What book, ତୁମେ କେଉଁ ବହିଟି ପଢୁଛ, ସେ ବୁକ୍ ଟି କଣ? ବୁଝିପାରୁଛ ନାଇଁ? ସେଠି ଇଣ୍ଟ୍ରୋଡ୍ୟୁସ ପ୍ରୋନାଉନ ମାନେ ଆମର ଏଠି କଣ କରାଗଲା? ପ୍ରଶ୍ନ କରାହଉଛି ନା। What books are you reading? ଏଠି what ହେଲା adjective। ହଁ, ତାପରେ ଆସିଲା ଇନଡେଫିନାଇଟ ଆଡଜେକ୍ଟିଭ। ପିଲେ ମୁଁ କହିଥିଲି ଯେ ଇନଡେଫିନାଇଟ ପ୍ରୋନାଉନ ଥିଲା, ସେଇପରି ଭାବରେ ଆମେ ଆଜି କଣ ପଢିବା ନା ଇନଡେଫିନାଇଟ ଆଡଜେକ୍ଟିଭ। ତାହେଲେ କଣ? ଅନିର୍ଦ୍ଦିଷ୍ଟ ବାଚକ ବିଶେଷଣ, ନିର୍ଦ୍ଦିଷ୍ଟ ନୁହେଁ ହେଲା। ଡେଫିନାଇଟ ମାନେ ନିର୍ଦ୍ଦିଷ୍ଟ, ନିଶ୍ଚୟ। ଆଉ ସରି ଇନଡେଫିନାଇଟ ବା କଣ ଅନିର୍ଦ୍ଦିଷ୍ଟ ବା ଅନିଶ୍ଚିତ ବାଚକ ବିଶେଷଣ। An indefinite adjective is similar to an indefinite pronoun. ପ୍ରତ୍ୟେକ pronoun similar କରାହଉଛି। An indefinite adjective is similar to an indefinite pronoun, except that it modifies noun, pronoun or noun phrase. Noun ଆଉ pronoun ଆଉ noun phrase କଣ କରେ ସିଏ? Modifies କରିଦିଏ, ବିଶ୍ଳେଷଣ କରିଦିଏ।
ହେଲେ ବୁଝିପାରିଲ? ହଁ, many people believe that cooperation are under tax. ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସହଯୋଗଟି ବର୍ତ୍ତମାନ ଟ୍ୟାକ୍ସ ଅଣ୍ଡରରେ ଅଛି। ଆମ ସହଯୋଗ ଯୋଉ ଅଛି ନାଇଁ, ହଁ, କୋଅପରେସନ ଟି କଣ ବର୍ତ୍ତମାନ ଅଛି? ଅଣ୍ଡର ଟ୍ୟାକ୍ସ ରେ ଅଛି। ହଁ, ତା ଅଧୀନରେ ଅଛି। କାର? ଟ୍ୟାକ୍ସ ଅଧୀନରେ ଅଛି ବା କର ବିଭାଗ ଅଧୀନରେ ଅଛି ନାଇଁ। I will send you any mail that arrive after you have moved to Subudhi. ତୁମ ସୁବୁଧିକୁ ମୁଭ୍ କରିବା ପୂର୍ବରୁ ମୁଁ ତମକୁ କଣ ଏନି ମେଲ, କୌଣସି ମେଲ ପଠେଇବି। ଏନି ମେଲ, ଏନିଟା କଣ ଜଣାଗଲା କି? ଆରେ ଏନି ନା କୌଣସି, ସେ ମେଲଟା କଣ ଥିଲା କହିଲାନି, କିନ୍ତୁ ଯେକୌଣସି ମେଲ ଏମ୍ ଲେଖିଲା, ଏନି ଲେଖିଲା, ତ ଇନଡେଫିନାଇଟ ଆସିଲା, ଅନିର୍ଦ୍ଦିଷ୍ଟ। ହଁ, ଯେମିତି କହିଲା ଆମର ମେନି ପିପୁଲ ମାନେ ଅନେକ ଲୋକମାନେ ଭାବନ୍ତି, ମେନି ପିପୁଲ, କିନ୍ତୁ ନିର୍ଦ୍ଦିଷ୍ଟ ପିପୁଲ କୋଉମାନେ ଭାବନ୍ତି କହିଲାନି ନା। ସେଥିପାଇଁ କୁହାଗଲା ଏଇଟା କଣ କୁହାଗଲା ନା ଇନଡିଫିନାଇଟ ଆଡଜେକ୍ଟିଭ। ପିଲେ ବୁଝି ହଉଛି ନା ବୁଝଉନି? ଆଡଜେକ୍ଟିଭ ପିଲେ ଆଉ ସବୁ ବାକ୍ୟ ଆମେ ବୁଝିବା। ତାପରେ ଆସିଲା they found a few goldfish floating belly up in the swan pond. Swan pond ଭିତରେ ସେ କଣ କିଛି ଗୋଲ୍ଡଫିଶ ପାଇବାର ଦେଖିଲା। ଏ ଫ୍ୟୁ ମାନେ କଣ? ଅଳ୍ପ କିଛି। ଏ ଫ୍ୟୁ, ତାହେଲେ ଏ ଫ୍ୟୁ କଣ ନିର୍ଦ୍ଦିଷ୍ଟ ହେଲା କି? ମାନେ ଅଳ୍ପ କିଛି ଦେଲା ନାଇଁ। ତାପରେ ଆସିଲା ଆଡଜେକ୍ଟିଭ ଅଫ କ୍ୱାଲିଟି, ଯାଉ ଲେଖିଛି ଗୁଣବାଚକ ବିଶେଷଣ। Adjective of quality, adjective of quantity, adjective of number. ତାହେଲେ ଏଇଟା ପୁରା ଭଲସେ ମନେ ରଖିବା। ଆଡଜେକ୍ଟିଭ ଅଫ କ୍ୱାଲିଟି ବା ଗୁଣବାଚକ ବିଶେଷଣ, ଗୋଟେ ଗୁଣକୁ ବୁଝେଇବ ନାଇଁ। ଦେଖ, Ram was a wise boy. Ram ଗୋଟିଏ ଜ୍ଞାନୀ ପିଲା ଥିଲା। ଜ୍ଞାନୀ ତ ଗୁଣ ନାହିଁ ଏଟା, ୱାଇଜ ଗୋଟେ ଜ୍ଞାନ, ତାତେ ଗୁଣ ବୁଝଉଛି ନା? ନା ବୁଝିପାରୁନ? He is a good student. He is a good student. ସେ ଯେ ଗୁଡ ଟା ଭଲ, ତାର ଆନ୍ତରିକ ଗୁଣ ନା। ସେଥିପାଇଁ କୁହାଗଲା କଣ ନା ଆଡଜେକ୍ଟିଭ ଅଫ କ୍ୱାଲିଟି ବା ଗୁଣବାଚକ ବିଶେଷ୍ୟ ନାଇଁ। He is a rich person. ସେ ଗୋଟେ ଧନୀ ଲୋକ ଅଟେ, ରିଚ୍ ପର୍ସନ। ତ ସେ ଧନୀ ତାର ଆନ୍ତରିକ ଗୁଣ ନା ନାଇଁ? ଏମିତି ସବୁ ଦେଖିବା ନା, ଗୁଡ, ରେଡ, ରିଚ୍, ବ୍ୟାଡ, ହ୍ୱାଇଟ ନାଇଁ, ଏ ହେଲା ଆଡଜେକ୍ଟିଭ ଅଫ କ୍ୱାଲିଟି। ତାପରେ ଆସିଲା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। କ୍ୱାଣ୍ଟିଟି ପିଲାମାନେ କଣ ନା ପରିମାଣ। ତ ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ବା ପରିମାଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ତ କଣ ମିଳେ ଦେଖ, I have some book, ମୋର କିଛି ବହି ଅଛି। ମତେ କିଛି ବହିରେ କିଛି ପରିମାଣ ବୁଝିଲା ନା? ଆରେ ନା ପରିମାଣ ବୁଝିଲା ନା ବୁଝିଲାନି ନା ପିଲା ବୁଝିପାରୁନ? ହଁ, ଲିଟିଲ ମାନେ ଅଳ୍ପ କିଛି, ହୋଲ ମାନେ ସମଗ୍ର, ହଁ, ଫ୍ୟୁ ମାନେ ଅଳ୍ପ କିଛି, ଅଲ୍ ମାନେ ସବୁ କିଛି। ଏ ଅର୍ଥ ମାନେ ବୁଝିବ। ତାହେଲେ ଏଗୁଡ଼ା କଣ ମାନେ ଅଲ୍, ଫ୍ୟୁ ଏସବୁ ଜାଣିଥିଲା କଣ ନା ପରିମାଣବାଚକ। ସବୁ ତାକୁ ବାକ୍ୟରେ ବ୍ୟବହାର କରିବ, ତାକୁ ବୁଝିଲେ ବହୁତ ମଜା ଲାଗିବ। ଆଉ ଆମେ ଜାଣିବା, ଆମେ ପାଠ ଶିଖିବା ପାଇଁ ଏଠି କଣ ପଢୁଛେ, ଖାଲି ନୁହେଁ ଯେ ପରୀକ୍ଷା ଲେଖିବା ପାଇଁ ଆମେ ପଢିଦବା, କିଛି ବୁଝିବା। ଆଉ ଆଡଜେକ୍ଟିଭ ପ୍ରତ୍ୟେକ ଟାଇପ୍ସ ଟାକୁ ଭଲ ମନେ ରଖିବା। ଏକ୍ସାମ୍ପଲ ପ୍ରଥମେ ଲେଖିଲା ପରେ ଆମେ ଆଗେ ଏକ୍ସରସାଇଜ କୁ ଯିବା। ତାପରେ ଆସିଲା ଆଡଜେକ୍ଟିଭ ଅଫ ନମ୍ବର ବା ସଂଖ୍ୟାବାଚକ ବିଶେଷଣ। I have two pen, ମୋର ଦୁଇଟି କଲମ ଅଛି। I have two pen. ତ ଦେଖ, I have two, two ଟା କଣ ସଂଖ୍ୟାବାଚକ ନା ନାଇଁ ପିଲା କୁହ ନା ବୁଝିପାରୁନ? ଆରେ ସଂଖ୍ୟାବାଚକ ନା ନାଇଁ? ସେମିତି one, two, many, any, few, several, ଯାହା ଯାହା ଏକ୍ସାମ୍ପଲ ଦେଇଛି ଆମେ ତାକୁ ବାକ୍ୟ ବ୍ୟବହାର କରି ବୁଝିବା। ତାପରେ ଆସିବା ଡିଗ୍ରୀ ଅଫ କମ୍ପାରିଜନ। ଡିଗ୍ରୀ ମାନେ କଣ? ଆମେ ତୁଳନା କରିବା। ଦେଖ, ଆମେ ଆଗରୁ ପଢିଛେ ପଜିଟିଭ, କମ୍ପାରେଟିଭ ଆଣ୍ଡ ସୁପରଲେଟିଭ ନାଇଁ? ତାହେଲେ ଦେଖ ପିଲେ, ପଜିଟିଭ ଡିଗ୍ରୀ ଆଉ ଗୋଟେ କମ୍ପାରେଟିଭ ଡିଗ୍ରୀ ଆଉ ଗୋଟେ ସୁପରଲେଟିଭ। ଆମେ ତୁଳନାତ୍ମକ। ଦେଖ ପିଲେ, ଜଣେ ଆମେ ଲେଖିଲେ ମନେକର ଗୁଡ, ବେଟର, ବେଷ୍ଟ। ଆମେ ଲେଖିଛେ ଆଗରୁ, ଆମେ କ୍ଲାସ 5 ରେ ପଢିଛେ। ଏଠି ଆଉ ଅଧିକ ଜାଣିବା ଆଡଜେକ୍ଟିଭ ବିଷୟରେ ଆଉ ତାକୁ ସମସ୍ତେ ମନେ ରଖିବା। ଲେଖା ହେଲା ଗୁଡ, ଆଉ ହେଲା ବେଟର, ଆଉ ହେଲା ବେଷ୍ଟ। ଦେଖ, ତାମାନେ ଗୁଡ ମାନେ କଣ? ଭଲ। ବା ଆମେ କହୁଛେ Ram is a good boy, Hari is a good boy ନାଇଁ? ତ ଏଠି ଗୁଡ, ଏଠି ବେଟର କଣ କରାଗଲା ନାଇଁ? ଗୁଡ ଅପେକ୍ଷା ଟିକେ ଭଲ ଏ ବେଟର ଲେଖା ବା ଆମେ ତୁଳନା କଲେ, ଯାହାକୁ ଆମେ କହୁଛେ କମ୍ପାରିଜନ। କମ୍ପାରିଜନ ନାଇଁ? ଏଇଟା ହେଲା କଣ? ଏଟା କମ୍ପାରେଟିଭ, ଏଟା ହେଲା କଣ? ପଜିଟିଭ ବା ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ। ବୁଝିପାରିଲ? ତାହେଲେ ଫାର୍ଷ୍ଟ ହେଲା କଣ? ଗୁଡ। ଗୁଡ ଟିକେ ମାନେ ଭଲ ହେଲା କଣ? ବେଟର ବା ସବୁ ଭଲ ହେଲା ବେଷ୍ଟ। ବେଟର କଣ ନା Ram is better than Hari. Ram Hari ଠାରୁ ଭଲ। ମନେକର Ram is a good boy ବା Hari is a good boy, but Ram is better than Hari. Hari ଠାରୁ ରାମ ଟିକେ ଭଲ। But Shyam is the best boy all of them. ସମସ୍ତଙ୍କ ମଧ୍ୟରେ ଶ୍ୟାମଟା କଣ ସବୁଠୁ ଭଲ। ଯିଏ ସବୁଠୁ ଭଲ ଆସିଲା ବା ଯାହାର ସମସ୍ତଙ୍କୁ ତୁଳନା କରାଗଲା, ସେଟା ଆସିଲା କଣ? ସୁପରଲେଟିଭ ଡିଗ୍ରୀ। ଆଉ ତାପରେ ସବୁବେଳେ ଦି ବସେ ନାଇଁ ପିଲେ? ଆମେ ଦେଖିବା, ଆଗକୁ ଗଲେ ଜାଣିବା। ତ ଡିଗ୍ରୀ ଅଫ କମ୍ପାରିଜନ ରେ positive degree, comparative degree and superlative degree.
ତ ଗୁଡ, ବେଟର, ବେଷ୍ଟ ତମ ବହିରେ ଉଦାହରଣ ଦେଇ ପଢିପାରିବ। Small, smaller, smallest, beautiful, more beautiful. ଦେଖ, ଏଠି ବ୍ୟୁଟିଫୁଲ ଆସିଲେ କଣ ହେଲା? ଏ ଡବଲ ସିଲେବଲ ଆସିଲା, ଡବଲ ପଦ ଆସିଲା, ଆମେ ବ୍ୟୁଟି ଆଉ ଗୋଟେ ଫୁଲ ରେ କହିବା। ତାହେଲେ ଯୋଉଟା ଡବଲ ସିଲେବଲ ଆସିବ, ଡବଲ ପଦ ଆସେ, ତାକୁ ଆମେ ମୋର ଆଉ ମୋଷ୍ଟ ଲଗେଇ ଲେଖିବା। ଆମେ ବ୍ୟୁଟିଫୁଲ, ବ୍ୟୁଟିଫୁଲର ଏମିତି କରିପାରିବାନି। କହିପାରିବା ବ୍ୟୁଟିଫୁଲ, ବ୍ୟୁଟିଫୁଲର, ବ୍ୟୁଟିଫୁଲେଷ୍ଟ? ନାଇଁ, ଏଟା ଭୁଲ। ଆମେ କଣ କରିପାରିବା ନା ଡବଲ ସିଲେବଲ ଆସିଲେ ଆମେ କଣ କରିବା ନା ମୋର ଆଉ ମୋଷ୍ଟ ଲଗେଇବା। ବ୍ୟୁଟିଫୁଲ ସୁନ୍ଦର, ମୋର ବ୍ୟୁଟିଫୁଲ ଟିକେ ସୁନ୍ଦର ବା ଟିକେ ଅଧିକ ସୁନ୍ଦର, ଆଉ ମୋଷ୍ଟ ବ୍ୟୁଟିଫୁଲ ସବୁଠୁ ସୁନ୍ଦର। ହେଲେ ବୁଝିପାରୁଛ ନା ନାଇଁ ବୁଝିପାରୁନ? ତାପରେ ଇନ୍, ଇନର, ଇନେଷ୍ଟ ବା ଇନର ମୋଷ୍ଟ ହେଇପାରିବ ନାଇଁ ପିଲେ? ଆଚ୍ଛା ପିଲେ, ଦେଖ, ଦେଇଛି କମ୍ପାରେଟିଭ ଡିଗ୍ରୀ। ନୋଟଟା କରିବ। Comparative degree always carry than. ସବୁବେଳେ କଣ କରେ? ଦ୍ୟାନ, ତା ପୂର୍ବରୁ ଦ୍ୟାନ ଲାଗିବ। ଆରେ Ram is better than Shyam. A better ପୂର୍ବରୁ କଣ ଲାଗିଲା? ଦ୍ୟାନ ଲାଗିଗଲା ନାଇଁ? Superlative degree always carry the before it, ମାନେ ତା ପୂର୍ବରୁ ଦ ଲାଗିଯିବ। ଦ ସ୍ମଲେଷ୍ଟ, ଦ ବିଗେଷ୍ଟ, ବୁଝିପାରୁଛ? ତାହେଲେ ରୁଲ ଅଫ ଡିଗ୍ରୀ ଚେଞ୍ଜ, ଆମେ ଡିଗ୍ରୀ ଚେଞ୍ଜ କରିବା, ତ ରୂପ ଚେଞ୍ଜ କରିବା, ତାର କିଛି ରୁଲ ଅଛି ନୁହେଁ? If an adjective contains one syllable ବା ଗୋଟିଏ ପଦ ଯଦି ଧାରଣ କରେ, ତାପରେ କଣ ଇଆର ଲାଗିବ in comparative degree and est in superlative। ଗୋଟେ ସିଲେବଲ, ଗୋଟେ ପଦ, ହାର୍ଡ ଗୋଟେ ପଦ ନା ନାଇଁ? ତାହେଲେ କଣ ଇଆର ଆଉ est ଲାଗି କରାହବ। Hard, harder, hardest, small, smaller, smallest. ଆରେ ବୁଝିପାରୁଛ ନା ବୁଝିପାରୁନ? ଥିକ୍, ଥିକର, ଥିକେଷ୍ଟ ନୁହେଁ? ତ ଟଲ୍, ଟଲର, ଟଲେଷ୍ଟ। ତାହେଲେ କଣ ସେ କହିଲା? If an adjective contain one syllable, put er in comparative degree and est in superlative degree. ନାଇଁ, ଯଦି ଗୋଟେ ସିଲେବଲ ଥାଏ, ଗୋଟେ ପଦ ଥାଏ, ତାହେଲେ କଣ କରିବା? ଇଆର ଆଉ est ଲଗେଇ ଆମେ ତାକୁ ଚେଞ୍ଜ କରିପାରିବା। ତାପରେ ଆସିଲା if an adjective end with e, put or r in comparative degree and st in superlative degree. ଯଦି କଣ ଥିବ ପିଲାମାନେ, ଯଦି adjective ର ଏଣ୍ଡ ରେ e ଥିବ, କଣ ଥିବ ପିଲାମାନେ? E ଥିବ, ମନେକର wise, W I S E, wise ଅଛି, ତାପରେ ଖାଲି r ଲାଗିବ, ଲାଷ୍ଟ କୁ st ଲାଗିବ। ୱାଇଜ, ୱାଇଜର, ୱାଇଜେଷ୍ଟ, ଆଉ ଚେଞ୍ଜ ହବାର ହେଲେ ବୁଝିପାରୁଛ? If any adjective both end with y and consonant before y, then put, ଏଇ ସବୁ ଫର୍ମୁଲା ମନେ ରଖିବା, the place of y while changing the degree. In case there is a vowel before y, then you cannot change y. ତାହେଲେ dry, drier, driest. Y ଥିଲେ ଆମେ କଣ କରିବା? ଆଉ ଚେଞ୍ଜ କରିପାରିବା ନାହିଁ। ଏ ସମସ୍ତ ନିୟମ ମନେ ରଖିବା ପିଲା। If there is only one consonant, ଯଦି ଗୋଟିଏ କନସୋନାଣ୍ଟ ଥାଏ ନାଇଁ ବା ବ୍ୟଞ୍ଜନ ବର୍ଣ୍ଣ ଥାଏ, in the end of the adjective, adjective ଶେଷରେ ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଥାଏ, and only one vowel before the consonant, ସେଇ କନସୋନାଣ୍ଟ ପୂର୍ବରୁ ବା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯଦି ଗୋଟିଏ ଭାୱେଲ ଥାଏ, ତାହେଲେ the last letter of the adjective, ସେଇ adjective ର ଲାଷ୍ଟ ଲେଟର ରେ କଣ କରାହବ ନା is written twice, ଦିଥର ଲେଖାଯିବ। ଦେଖ, ରେଡ୍, ଡି ଅଛି, କଣ ଡି ଟା ଦେଖ, ରେଡ୍ ଅଛି ନା? R E D, red. ଏଠି ଡି ଟା କଣ ଅଛି? କନସୋନାଣ୍ଟ। ତାପରେ କଣ ଅଛି? ଭାୱେଲ ଅଛି। ତ ଯଦି ସେ ନିୟମ କଣ କଲା, ଯଦି କନସୋନାଣ୍ଟ ପୂର୍ବରୁ ଭାୱେଲ ଥାଏ, ତାହେଲେ କଣ ହବ ନା ସେଇ ଲାଷ୍ଟ କନସୋନାଣ୍ଟ ଟା ଡବଲ ଉଚ୍ଚାରଣ ହବ, ଡବଲ ଥର ଲେଖାଯିବ ନାଇଁ ପିଲେ? ତାହେଲେ red, redder, reddest, red, redder, reddest. If there are more syllable in an adjective, put more for comparative and most for superlative degree. ଯଦି ଡବଲ ସିଲେବଲ ଥାଏ, ଡବଲ ପଦ ଥାଏ, ଆମେ ଏଟା ବୁଝେଇଲେ ଟିକେ ଆଗରୁ, ତାହେଲେ ଆମେ କଣ କରିବା? ମୋର ଆଉ ମୋଷ୍ଟ ଲଗେଇ କରିପାରିବା। ଯେମିତି beautiful, more beautiful, most beautiful. ନାଇଁ? ଆରେ ବୁଝିପାରୁଛ ନା ବୁଝିପାରୁନ? ତାପରେ ଆସିବା ଏକ୍ସାମ୍ପଲକୁ ଆସିବା ବା ଆମ ଏକ୍ସପ୍ରେସ ଆସିବା। ଦେଖ ପିଲା, a little rat damage a lot, a little rat damage a lot. ଗୋଟିଏ ଛୋଟ ମୂଷାଟି ଅତି ନଷ୍ଟ ହେଇଥିଲେ। ମୂଷାଟି କେମିତିଆ ନା ଛୋଟିଆ। ଏଠି କିଏ ହବ? ଆଡଜେକ୍ଟିଭ ହବ little. That is a huge tree. ତାହା ଗୋଟେ ବଡ ଗଛ, ବିଶାଳ, ବହୁତ ବଡ ଗଛ। ଏ ଗଛଟା କେମିତିଆ ନା ହ୍ୟୁଜ। ତ ହ୍ୟୁଜ ଟା କଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। My book is lost. କାହା ବହି ହଜିଗଲା? ମୋ ବହି ହଜିଗଲା। My book is lost. ତ ବହିଟି କାହାର? ବୁକ୍, ବୁକ୍ ଟା ତାପରେ ମାଇ ଲାଗିଗଲା। ମାଇ ଟା କଣ ନା ପଜେସିଭ ଆଡଜେକ୍ଟିଭ, ଅଧିକରଣ କାରକ ସର୍ବନାମ ବିଶେଷଣ। ହେଲେ ବୁଝିପାରୁଛ ତ? My book is lost. A few boys are playing outside. କିଛି ବାଳକ ମାନେ ବାହାରେ ଖେଳୁଛନ୍ତି। A few boys are playing outside. ତାହେଲେ କିଛି, ଏଠି କଣ କ୍ୱାଣ୍ଟିଟି ଆସିଗଲା। ଆରେ ଆମେ ପଢି ନାହିଁ କି? There was a plenty of sugar in his bag.